ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କଥାରେ ଅଛି ନା, ପିଲାବେଳେ ଯେତେବେଳେ ଥାଉ, ଆମ ଘର ପାଖରେ ଯେତେବେଳେ ଘର ତିଆରି ହୁଏ, ସେତେବେଳେ ବାଲି ଗଦା ହେଇଥାଏ ଏବଂ ସେଠି ବାଲିରେ ବହୁତ ଗୁଡ଼ିଏ କାମ କରିବା ପାଇଁ ଆମେ ଚେଷ୍ଟା କରୁ। କିଛି ନହେଲେ ତ ଗୋଟେ ଘରଟେ ତିଆରି କରୁ ଏବଂ କଣା କରିକି ହାତ ଗଳିକି ଏପଟ ସେପଟ ପାର କରିଥାଉ।
ଆଉ ଆମେ ସବୁ କ'ଣ କରୁଥିଲୁ, ଚାରିଟା କାଠି ଆଣି ତା ଉପରେ ପାଲ ପକେଇ ଗୋଟେ ଘର ବନାଉ, ଯାହାର ଯେମିତି ଇମାଜିନେସନ୍। କିନ୍ତୁ ଏଇଟା ସବୁବେଳେ କଥିତ ଅଛି, ସବୁବେଳେ ସବୁ ପିଲାମାନଙ୍କୁ ଶୁଣାଯାଇଛି, ବସି ଖାଇଲେ ନଈ ବାଲି ସରେ। ମାନେ ଯଦି ଆପଣ ବସି ବସି ଖାଇବେ ତାହେଲେ ଆଜ୍ଞା ଯେତେ ଧନ ସମ୍ପତ୍ତି ଥିବ ସବୁ ସରିଯିବ। କିନ୍ତୁ ସେଇ ବାଲିରେ ଧନ ସମ୍ପତ୍ତି ତ ନୁହେଁ, କିନ୍ତୁ ଲୋକମାନଙ୍କର ଅଜସ୍ର ଭଲ ପାଇବା, ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି। ଆଜି ଦେଶ ବାହାରେ, ବିଦେଶରେ ତାଙ୍କର ଆର୍ଟକୁ ଦେଖିବା ପାଇଁ ଲୋକମାନେ ଟାଣି ହେଇ ଆସନ୍ତି।
ତାଙ୍କ ଆର୍ଟକୁ କେବଳ ଯେ ସାଧାରଣ ଦର୍ଶକ ନୁହେଁ, ରାଜ୍ୟର ବିଭିନ୍ନ ମନ୍ତ୍ରୀମାନେ, ନେତାମାନେ ଏବଂ ଭାରତର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଆର୍ଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭାରତ, ଜାପାନ, ଲଣ୍ଡନ, ମାନେ ବଲାଙ୍ଗୀରର ଛୁଆଙ୍କର ସେ କଥା ଆଜି ପୁରାପୁରି ପୁରା ବିଶ୍ୱ ଜାଣିଛି।
ନାଇଁ, ବଲାଙ୍ଗୀର ନୁହେଁ, ଆଠଗଡ଼, ବଡ଼ଗଡ଼।
ବରଗଡ଼ର ସେ ଛୁଆର ସମସ୍ତେ ଜାଣିଛନ୍ତି। ଏବଂ ଏ ବାଲି ଦେଖିକି ଅନେକ ଗୁଡ଼ିଏ ଚିତ୍ର କରିବା, ଅନେକ ଗୁଡ଼ିଏ କଳାକୃତିକୁ କରିବା ଏବଂ ତାକୁ ଲୋକଙ୍କ ପାଖରେ ଦେଖିବା ପାଇଁ ପୁରୀରେ ମଧ୍ୟ ଏକ ଭାରତର ପ୍ରଥମ ସ୍ୟାଣ୍ଡ ମ୍ୟୁଜିୟମ୍ ମଧ୍ୟ ତିଆରି କରିଛନ୍ତି ଏବଂ ଯେଉଁ ସ୍ୟାଣ୍ଡ ମ୍ୟୁଜିୟମକୁ ଅନେକ ପ୍ରଶଂସକ ଆସନ୍ତି ଏବଂ ଦେଖନ୍ତି, ଭୁରି ଭୁରି ପ୍ରଶଂସା ମଧ୍ୟ କରନ୍ତି। ଚାଲନ୍ତୁ ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜଣେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟିଷ୍ଟ, ଯାହାଙ୍କ ସହିତ ଆଜି ଆମେ କଥା ହେବୁ। ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଲ୍ କରିପାରିବେ। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦାମ ପ୍ରଧାନ ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଆମେ କ'ଣ ଦାଦା ଜୁହାର ବୋଲି କହିବୁ ନା ମାଲିକ ନମସ୍କାର କହିବୁ?
ନାଇଁ ନାଇଁ, ଦାଦା ଜୁହାର।
ଇଏ ଯୋଉ ବରଗଡ଼ରୁ ପୁରୀ କେମିତି କ'ଣ,
ହଁ,
କେମିତି ଜର୍ଣ୍ଣି ଥିଲା?
କେମିତି ଜର୍ଣ୍ଣି?
ପୁରୀ ଲୋକଙ୍କର ବାଲି ଖେଳିବାର ଆମମାନଙ୍କର ସଉକ ଅଛି, ଠିକ ଅଛି, ବରଗଡ଼ରେ ବାଲି ଖେଳିବାର ସଉକ ଥିଲା ତାହେଲେ?
ଅବଭିୟସଲି ଆପଣମାନେ ଜାଣୁଥିବେ ପ୍ରତ୍ୟେକ ନଦୀ କେଉଁଠି ମିଶେ? ସମୁଦ୍ରରେ ହିଁ ମିଶିଥାଏ।
ସମୁଦ୍ରରେ, ହଁ,
ତ ସବୁ ଆମେ ସମସ୍ତେ ସେଇ ଜଗନ୍ନାଥଙ୍କ ଉପରେ ହିଁ ସମର୍ପିତ କରିଦେବୁ।
ନିର୍ଭର।
ତ ନିଶ୍ଚିତ ଭାବରେ ମୋର ଇଚ୍ଛା ହେଲା ଗୋଟେ ଜଗନ୍ନାଥ ପାଖରେ ରହିବା ପାଇଁ, ସେକେଣ୍ଡ ସମୁଦ୍ରରେ ସେଇ ସ୍ୟାଣ୍ଡ ଆର୍ଟ ବିସ୍ତାର ବେଳାଭୂମିକୁ ମୋର ଆର୍ଟରେ କାମ କରିବା ପାଇଁ।
କେମିତି ଆପଣଙ୍କ ମନରେ ଆସିଲା କି ନାହିଁ ମୁଁ ବାଲୁକା ଶିଳ୍ପୀ ହେବି ବୋଲି?
ସେମିତି କିଛି
ସେମିତି କିଛି ଆଖପାଖରେ କେହି ଥିଲେ, ମାନେ କାହାଠୁ ଦେଖିଲେ?
ନା। ଛୋଟବେଳେ ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ବରଗଡ଼ ଜିରା ନଦୀ ନଈରେ, ଯେଉଁଟାକି ଧନୁଯାତ୍ରା ସମୟରେ ବି ଯେଉଁଟା ଯମୁନା ନଈ କହୁଛନ୍ତି, ସେଇ ନଈରେ ବହୁତ ପ୍ରକାର ବହୁତ ସ୍ୟାଣ୍ଡ ଥାଏ।
ହଁ ଆଜ୍ଞା।
ତ ସେଠି ମୁଁ ବହୁତ କାମ କରେ ଆଉ ଲୋକ ବହୁତ ଏନକରେଜମେଣ୍ଟ କରୁଥିଲେ।
କ'ଣ କ'ଣ କରୁଥିଲେ ସେତେବେଳେ ଛୋଟ ହେଇଥିଲେ ଯେ?
ସେ ଛୋଟ ଟାଇମ୍ରେ, ଯେଉଁ ଟାଇମ୍ରେ ମୋର କିଛି ଜଣା ନଥିଲା ସେ ଟାଇମ୍ରେ ଆର୍ଟ, ସେ ଟାଇମ୍ରେ ମୁଁ ଶିବଲିଙ୍ଗ ବନାଏ, ଦୁର୍ଗା ମାଙ୍କର ପୋର୍ଟ୍ରେଟ୍ ବନାଏ,
ଆଚ୍ଛା,
ଆଚ୍ଛା,
ଏମିତି ବହୁତ ଜିନିଷ ମୁଁ ସେ ଟାଇମ୍ରେ କରେ। ଆଉ ଉପରେ ଗୋଟେ ବ୍ରିଜ୍ ଅଛି ଆମର, ଜିରା ନଈ ଉପରେ ଗୋଟେ ବ୍ରିଜ୍ ଯାଇଥାଏ, ତ ବ୍ରିଜ୍ରେ ଲୋକ ଭର୍ତ୍ତି ହେଇଯାଆନ୍ତି ସେ ଆର୍ଟ ଦେଖିବା ପାଇଁ।
ଆପଣ ଦେଖିବା ପାଇଁ।
ହଁ, ତ ସେ ଟାଇପ୍ର ଗୋଟେ ଏନକରେଜମେଣ୍ଟ ମୋତେ ସ୍ୟାଣ୍ଡ ଆର୍ଟ ପ୍ରତି ମିଳିଥିଲା।
ସୁଦାମ ଭାଇ, ଭାଇ ଭଉଣୀ କେତେ ଜଣ?
ଆମେ ଦୁଇ ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ବଡ଼, ତାପରେ ମୋ ସାନ ଭାଇ ମିଲିଟାରୀରେ ଅଛନ୍ତି, ଆଉ ଭଉଣୀ ମ୍ୟାରେଜ୍ ଆମର ବଲାଙ୍ଗୀରରେ ହେଇଛି,
ଆଚ୍ଛା, ସେଇଠି ପାଠପଢ଼ା ସବୁ ବରଗଡ଼ରେ ଥିଲା?
ବରଗଡ଼ରେ ଅମ୍ବାପାଲିରେ ମୁଁ ପଢ଼ୁଥିଲି।
କେବେ ୟାକୁ ପ୍ରଫେସନ୍ କରିବ ବୋଲି ଭାବିଲେ?
ବଡ଼ ପୁଅ ଦାୟିତ୍ୱ ଥିବ, ସମସ୍ତେ କହିଥିବେ ଚାକିରି କରିକି ଏଇଟା କରୁଥା, ଏଇଟା ହେଇଛି ନା ନାଇଁ?
ନାଇଁ, ବଡ଼ ପୁଅ ଦାୟିତ୍ୱ ଯେଉଁ କହୁଛନ୍ତି, ସବୁବେଳେ ଘର ଲୋକଙ୍କର ସେ ଗୋଟେ ଆଶାଟେ ଥିଲା ଯେ ସେ ସାନ ଭାଇ ତ ମିଲିଟାରୀରେ ସେଟେଲ୍ ହେଇଗଲା, ବଟ୍ ତୁ ଗୋଟେ କେମିତି ଚାକିରି କଲେ ସେଟେଲ୍ ହେଇଗଲେ ଭଲ ହୁଅନ୍ତା।
ଚାକିରି କରିକି ଏଇଟା ଯାହା କରୁଛୁ କରେ।
ଆଜ୍ଞା,
ବଟ୍ ମୁଁ ସବୁବେଳେ ମୋତେ ଯେଉଁଠି ପିସ୍, ଶାନ୍ତି ଆଉ ଭଲ ଲାଗେ, ସେଥିରେ ମୁଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହେଁ। ଆଉ ମୁଁ ପୁରୀ ପଳେଇ ଆସିଥିଲି। ମୁଁ ପୁରୀ
ଡାଇରେକ୍ଟ ପୁରୀ ପଳେଇ ଆସିଲେ?
ଡାଇରେକ୍ଟ ପୁରୀ।
ପଳେଇ ଆସିଥିଲି। ମୁଁ ଜଷ୍ଟ କହିଥିଲି ମୁଁ ଆସୁଛି, ମୋର ଗୋଟେ ୱାର୍କସପ୍ ଅଛି, ଏମିତି ଭାବିକରି ମୁଁ ପଳେଇ ଆଇଥିଲି।
କେତେ, କୋଉ ମସିହାରେ ଏଇଟା?
2003 ମସିହା ନଭେମ୍ବର
ଆଉ ଆସିଥିଲେ ଆଉ ଯା ଗଲେନି।
ଆସିଥିଲି।
ଜଗନ୍ନାଥ ଆପଣଙ୍କୁ କୋଳେଇ ନେଲେ।
ତାପରେ ଧୀରେ ଧୀରେ ମୁଁ ରହିଗଲି ଏଠି ଆଉ ମୋତେ ଭଲ ଲାଗିଲା।
ୟାର ଯଦିଓ କିଛି ବିଧିବଦ୍ଧ ଟ୍ରେନିଂ ନଥାଏ ସାଣ୍ଡ ଆର୍ଟିଷ୍ଟ, ତଥାପି କାହାଙ୍କ ପାଖରେ ରହିକି ବା ଆମେ ଶିଖିବାର ସୁଯୋଗ ମିଳିଲା କି କିଛି ଟ୍ରିକ୍ସ ଗୁଡାକ?
ଶିଖିବାର ସୁଯୋଗ ମିଳିଲା କି?
ଦେଖନ୍ତୁ, ଶିଖିବା ଶିଖେଇବା ଏସବୁ ଜିନିଷ ଗୋଟେ ଆମେ ଆଜି ଭାବୁଛୁ ଶିଖିବା, ବଟ୍ ଆମେ ଆଜି ଯଦି ମନେ ପକାଇବା କୋଣାର୍କ ମନ୍ଦିର କେଉଁମାନେ ଶିଖିଥିଲେ, କେଉଁ କଲେଜରେ ପାଠ ପଢ଼ୁଥିଲେ, ତାହେଲେ ଆମେ ତାର ଇତିହାସ ପାଇପାରିବା ନାହିଁ।
ଆଜ୍ଞା।
ସେଟା ଗୋଟେ ଗଡ୍ ଗିଫ୍ଟ ଟ୍ୟାଲେଣ୍ଟ ଥାଏ। ତ ଆଜି ବି ଯେଉଁମାନେ କୋଣାର୍କ ମନ୍ଦିର ବନେଇଛନ୍ତି, ଲିଙ୍ଗରାଜ ମନ୍ଦିର ବନେଇଛନ୍ତି, ସେମାନେ ତ କୌଣସି ପ୍ରକାର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ନାହାନ୍ତି, ବଟ୍ ସେମାନେ ଭଗବାନଙ୍କର ଆଶୀର୍ବାଦରୁ ଗୋଟେ ଏତ୍କି ସୁନ୍ଦର ନିପୁଣ କାରୁକାର୍ଯ୍ୟ ଛାଡ଼ି ଯାଇଛନ୍ତି, ଯେଉଁଟାକି ଆମେ ଆଜି ବି ଆମେ ଯଦି ଆମ ଭିତରେ ଯଦି ଇନବର୍ନ କ୍ୱାଲିଟି ଥିବ କି ଗଡ୍ ଗିଫ୍ଟ ଟ୍ୟାଲେଣ୍ଟ ଥିବ, ନିଶ୍ଚିନ୍ତ ଭାବରେ ଏଇସବୁ ଆର୍ଟ କଲଚରକୁ, ଯେଉଁ ମନ୍ଦିର, ଏସବୁ ଜିନିଷକୁ ଦେଖିକରି ପ୍ରେରଣା ପାଇକି ଆମେ ନିଶ୍ଚିନ୍ତ ଭାବରେ ଗୋଟେ ନୂଆ କ୍ରିଏସନ୍ ଆମେ କରିପାରିବା।
କିନ୍ତୁ ଆପଣଙ୍କୁ ସେମିତି ଲାଗୁଛି ଆଜି ଏତେ ବାଟ ପହଞ୍ଚିଲା ପରେ କି ନାଇଁ, ପର ପିଲାମାନଙ୍କୁ କିଛିଟା ଆଟଲିଷ୍ଟ ଟ୍ରେନିଂ ୱାର୍କସପ୍ ମାଧ୍ୟମରେ ଆମେ ଏନକରେଜମେଣ୍ଟ କରିପାରିବା? ଯଦି ସ୍ୟାଣ୍ଡ ଆର୍ଟିଷ୍ଟର ସଂଖ୍ୟା ବଢ଼ନ୍ତା, ହୁଏତ ଆହୁରି ଏମିତି କଳାକାର ବାହାରନ୍ତେ,
ଦେଖନ୍ତୁ ଆଗ ନାଇଁ, ଦେଖନ୍ତୁ, ଆଗକାଲି ଲୋକ ଡେଡିକେସନ୍ ଥିଲା, କାମ କରିବାର ଗୋଟେ ସାଧନା ଥିଲା, ବଟ୍ ସେଇଟା ବର୍ତ୍ତମାନ ନାହିଁ।
ଆଜ୍ଞା।
ବର୍ତ୍ତମାନ କେମିତି ଲୋକ ଖାଲି ଫେମସ୍ ହେବେ ତ ଅଲଗା କଥା, ଖାଲି କେମିତି ପଇସା ମିଳିବ,
ଫେମସ୍ ହେବେ।
ଆଚ୍ଛା,
ହଁ,
ତ ସେ ଜିନିଷ କମ୍ ଅଳ୍ପ ଶିଖିକିରି କେମିତି ପଇସାଟା ପାଇଯିବା ସେଇଟାକୁ ଚିନ୍ତା କରୁଛନ୍ତି।
ହଁ ହଁ।
କାମ କେତେ ସୁନ୍ଦର ହେବ ସେଇଟା ଚିନ୍ତା କରୁନାହାନ୍ତି। ବଟ୍ ଆଗକାଲି ଲୋକ ସେମାନେ କାମ କେତେ ସୁନ୍ଦର ହେବ ଚିନ୍ତା କରୁଥିଲେ।
ଆଚ୍ଛା, ଆପଣ ଯେତେବେଳେ ଏଇଠି
ସୁଦାମ ଭାଇ, ଆପଣ ବହୁତ ଗୁଡ଼େ ଆର୍ଟ କରିଛନ୍ତି। ଯେତେବେଳେ ପ୍ରଥମେ ରାଜ୍ୟର ବାହାରକୁ ଗଲେ, ଦେଶ ବାହାରକୁ ଗଲେ, କୋଉ ଦେଶକୁ ଯାଇଥିଲେ ପ୍ରଥମେ?
ଦେଖନ୍ତୁ, ଏଇଟା ଗୋଟେ ମୋ ଲାଇଫ୍ର ଗୋଟେ ବଡ଼ ବିଗିନିଂ, ବହୁତ ସୁନ୍ଦର ଜର୍ଣ୍ଣିଟେ ଥିଲା, ଯେଉଁଟାକି 2010 ମସିହାରେ ମୁଁ ପୁରୀରେ ଆସିକରି ବହୁତ ପ୍ରାକ୍ଟିସ୍ କଲି, ବହୁତ କାମ କରିଛି।
2003ରୁ 2010।
ହଁ, 2003ରୁ 10 ବହୁତ କାମ କରିଛି, ବଟ୍ ଏକା ଏକା କରୁଥିଲି, ଏକା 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 କରୁଥିଲି।
ନିଜେ ଏକା କରୁଥିଲେ ନା ନିଜର କିଛି ଟିମ୍ ଥିଲା?
ବଟ୍ ମୁଁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କର ଯେତେ ମାନେ କହିଲେ ବି ତାଙ୍କର ଋଣ ଶୁଝି ହେବନି। India Japan Friendship Centre president ଅଛନ୍ତି ଶ୍ରୀମନ୍ତ କୁମାର ଦାସ, ଆଉ ତାଙ୍କ ବଡ଼ ଭାଇ ଯିଏକି କୁନା ଦାସ, ଯିଏ କ୍ୟୋତୋ, ହଁ, କୁନା ଭାଇ, ସେ କ୍ୟୋତୋ ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି ଟୁରିଜମ୍ ଆଣ୍ଡ ଇଣ୍ଡଷ୍ଟ୍ରି ଏଜୁକେସନ୍ର।
ଆଜ୍ଞା, କୁନା ଭାଇ। ହଁ ହଁ ଆଜ୍ଞା।
ତାଙ୍କର ଆଶୀର୍ବାଦରୁ ମୁଁ 2010 ମସିହାରେ କ୍ୟୋତୋରେ ଯାଇକି ଗୋଟେ ସ୍ୟାଣ୍ଡ ଆର୍ଟ କରିବାର ସୁଯୋଗ ମୁଁ ପାଇଥିଲି।
ଆଣ୍ଡ ତାପରେ ଆପଣ ଆଉ ପଛକୁ ଫେରି ନାହାନ୍ତି?
ତାପରେ ଆଉ ମୁଁ ପଛକୁ ଫେରିନି।
ଜାପାନ, ଲଣ୍ଡନ।
କ'ଣ କରିଥିଲେ ସାର୍? ଯେହେତୁ ଓଡ଼ିଶାରୁ ଆସିଛନ୍ତି ବୋଲି ଲୋକମାନଙ୍କର ଗୋଟେ ଆଶା ଥିବ।
ସେଇଠି ଦେଖନ୍ତୁ, ଗଣେଶ ଆଉ ବୁଦ୍ଧଙ୍କୁ ମିକ୍ସ କରି କରି ଗୋଟେ ସେନ୍ତେକୋନ୍ ଫେଷ୍ଟିଭାଲ ହେଉଥିଲା, ତ ସେଠି ମୁଁ, ହଁ, ତ ତାଙ୍କର କୋଣାର୍କ ମନ୍ଦିର ଆମର ସବୁ ବନେଇକି ମୁଁ ଗୋଟେ ଶୋ କରିଥିଲି।
ଥିମ୍ ଥିଲା କିଛି?
ବଟ୍ ସେତିକି ଡର ବି ଲାଗୁଥାଏ ଦ ଫାର୍ଷ୍ଟ ଟାଇମ୍। 2015 ମସିହାରେ ପୁଣି ମୋତେ Shirahama International Sand Art Festival 47 ଯେଉଁ ଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କଲି ପୁଣି ତାଙ୍କ ସାହାଯ୍ୟ ସହଯୋଗରେ, ଆଉ ମୁଁ ଫାର୍ଷ୍ଟ ପୋଜିସନ୍ ମୁଁ ଜାପାନରେ ଆଣିଥିଲି। Thank you.
Congratulation for that, congratulation.
Congratulations. କ'ଣ ଥିଲା ସେତେବେଳର ଥିମ୍ଟା?
ସେଥିରେ ମୁଁ ବୁଦ୍ଧଙ୍କୁ ନେଇକିରି କାମ କରିଥିଲି।
ବୁଦ୍ଧଙ୍କୁ ନେଇକି ଆପଣ ବହୁତ କାମ କରିଛନ୍ତି, ମୁଁ ପ୍ରାୟ ଦେଖିଲି।
ହଁ, ବୁଦ୍ଧଙ୍କୁ ନେଇକିରି କରିଥିଲି। ତ ମୋତେ ବି ଡର ଲାଗୁଥାଏ କି କ'ଣ ଗୋଟେ ରିଜଲ୍ଟ ଯେମିତି ହେଲେ ବି ଆସୁ ବୋଲିକରି, ବଟ୍ ମୁଁ ଦେଖିଲା ବେଳକୁ ଲାଷ୍ଟକୁ
ମାନେ ବୁଦ୍ଧ ଯେମିତି ତାଙ୍କ ସଂସାରରୁ ବାହାରିକି ସେ ବୌଦ୍ଧତ୍ୱ ପ୍ରାପ୍ତ କରିଥିଲେ, ଆପଣ ସେମିତି ଘରକୁ ଛାଡ଼ିକି ପଳେଇ ଆସିଲେ ଏଇଠି।
ସେମିତି ଭାବନ୍ତୁ।
ଆଚ୍ଛା, ଘରେ ଫୋନ କରିନାହାନ୍ତି ଏଠି କ'ଣ କରୁଛୁ କ'ଣ ନାହିଁ?
ହଁ,
କେତେବେଳେ ଜାଣିଲେ ଆପଣ ଏସବୁରେ ପୁରା ଇନଭଲ୍ଭ ଅଛନ୍ତି?
ଆକ୍ଚୁଆଲି ମୁଁ ଅସୁବିଧା କେବେ ଜଣେଇନି ଘରକୁ, ମୁଁ ସବୁବେଳେ ଠିକ୍ ଅଛି ଭାବେ।
ପ୍ରୋବ୍ଲେମ ତ ହୁଏ,
ହଁ, ସବୁବେଳେ ମୁଁ
ନିଶ୍ଚୟ ହଉଥିବ।
ପ୍ରୋବ୍ଲେମ ତ ହେଇଥିବ ନିଶ୍ଚୟ।
ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ 500ରେ ପୁରୀରେ ଚଲିଛି ମନ୍ଥଲି, ମାସକୁ।
ମନ୍ଥଲି।
2003 ମସିହା କଥା କହୁଛି। ମୁଁ 500 700 ଟଙ୍କାରେ ମୁଁ ପୁରୀରେ ଗୋଟେ ମାସ ଚାଲିଦିଏ।
ଆଜି ସେଇ ପୁରୀରେ ଆପଣ 500 ଟଙ୍କା ପାଉଥିଲେ, ଆଜି ଗୋଟେ ସେଠି ସ୍ୟାଣ୍ଡ ମ୍ୟୁଜିୟମ କରିଛନ୍ତି ଏବଂ ଭାରତର ପ୍ରଥମ ସ୍ୟାଣ୍ଡ ମ୍ୟୁଜିୟମ
ମ୍ୟୁଜିୟମ୍ କରିଛି।
ପ୍ରଥମ ସ୍ୟାଣ୍ଡ କେମିତି ମନକୁ ଆସିଲା
ସେଟା।
ନିଶ୍ଚୟ ଦେଖନ୍ତୁ, ଜାପାନରେ, ଜାପାନ ତୋତୋରିରେ ୱାର୍ଲଡର ବହୁତ ବଡ଼ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ ଅଛି,
ସେଟା?
ଆଚ୍ଛା, ଓକେ।
ଇନଡୋର। ତ ସେଠି ବି କିଛି ଇନ୍ସପାୟାର ହେଇଥିଲି ମୁଁ କି ଯେତେବେଳେ ସ୍ୟାଣ୍ଡ ଆର୍ଟ କଥା କୁହାଯାଉଛି, ଓଡ଼ିଶା ବହୁତ ଆଗରେ ଅଛି।
ବହୁତ ଆଗରେ, ଅଫକୋର୍ସ।
ନିଶ୍ଚିନ୍ତ ଭାବରେ ଗୋଟେ ତାର ବି ଭିନ୍ନ ପରିଚୟ ସୃଷ୍ଟି କରିବାରେ ନାଁକୁ ଆଗକୁ ନେଇଛି।
ଆଜ୍ଞା ଆଜ୍ଞା।
ତ ନିଶ୍ଚିନ୍ତ ଭାବରେ ମୋର ଗୋଟେ ମନରେ ଗୋଟେ ଡ୍ରିମ୍ ଥିଲା, ଯେଉଁମାନେ ପୁରୀ ଆସନ୍ତି ସ୍ୟାଣ୍ଡ ଆର୍ଟକୁ ଖୋଜନ୍ତି
ହଁ, ଆମେ ବି ଗଲେ ଖୋଜୁ, କିନ୍ତୁ ସବୁବେଳେ ମିଳେନି।
ଖୋଜନ୍ତୁ, ବଟ୍ ସବୁବେଳେ ପାଇବେନି, କେଉଁଠି ଆପଣ ଦେଖିବେ।
ହଁ।
ତ ସେଇଟା ଗୋଟେ ମୋର ମନରେ କ'ଣ ଗୋଟେ ଇନୋଭେଟିଭ୍ ଏମିତି ଜିନିଷ କରିବା ଯେଉଁଟାକି ଲୋକ ଆମର ଆର୍ଟ କଲଚରକୁ ନେଇକରି ଯାଇପାରିବେ, ଗୋଟେ ସ୍ମୃତି। ତ ସେଥିପାଇଁ ମୁଁ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ରେ 2018 ମସିହାରେ ଗୋଟେ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ କରିଥିଲି।
ଆଚ୍ଛା।
ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସ୍ୟାଣ୍ଡ ସ୍କଲ୍ପଚର୍ସ ଗୁଡ଼ାକ, ଯେଉଁଟା ଫରେନ୍ ଲ୍ୟାଣ୍ଡରେ ଆମେ ଦେଖିବାକୁ ମିଳେ, ମାନେ ଷ୍ଟାଣ୍ଡିଂ ୱାର୍କ ଗୁଡ଼ାକ, ଯେଉଁଟାକି ସ୍ଲିପିଂ ନଥାଏ,
ହୁଁ ହୁଁ।
ଠିଆ ହେଇକି
ଠିଆ ହେଇଥିବ କାମ ଗୁଡ଼ାକ, ସେଇଟା ସେ ଜିନିଷ କରିଥିଲି। ମୋତେ ଜିଲ୍ଲା ପ୍ରଶାସନ ଆଉ ଆମର ସେ ଟାଇମ୍ରେ ଯେଉଁ ଅରବିନ୍ଦ ଅଗରୱାଲ ଥିଲେ, ସାର୍ଥକ ଷଡ଼ଙ୍ଗୀ ଥିଲେ, ଜିଲ୍ଲା ପ୍ରଶାସନ ଟୋଟାଲ ମୋତେ ସାହାଯ୍ୟ କରିଥିଲେ ଆଉ ସେ କାମଟା ବହୁତ ସୁନ୍ଦର ଭାବରେ ହେଇଥିଲା।
ସହଯୋଗ କରିଥିଲେ।
ବଟ୍ ବର୍ତ୍ତମାନ ସେ ମ୍ୟୁଜିୟମକୁ ସିଫ୍ଟ କରିଛି 2 ଏକର ଜାଗାରେ, ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ ଟିକେ ଆଗକୁ। ଆଉ ଏଇଟା ଯଥାଶୀଘ୍ର ଏଟାକୁ ଆମେ ଉଦ୍ଘାଟନ କରିବାକୁ ଯାଉଛୁ।
ଆଚ୍ଛା।
ଏବେ ବି ଟୁରିଷ୍ଟ ସବୁବେଳେ ଯାଉଛନ୍ତି, ବଟ୍ ଉଦ୍ଘାଟନ ଅଫିସିଆଲି ଇନାଗୁରେଟ୍ ହେଇନି।
ଅଫିସିଆଲି ଇନାଗୁରେଟ୍ କରିନାହାନ୍ତି।
ଏଟାକୁ ଆଶା କରୁଛି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀକୁ ମୁଁ ଚିଠି ବି କରିଛି, ଆଉ ଆମ CM Mohan ସାର୍କୁ ବି ଚିଠି କରିଛି, ପ୍ରଭାତୀ ମ୍ୟାଡ଼ାମକୁ ବି ଚିଠି କରିଛି। ଯଥାଶୀଘ୍ର ଏଇ ଚ୍ୟାନେଲ ମାଧ୍ୟମରେ ହୁଏତ ତାଙ୍କୁ ଟିକେ ଆଟ୍ରାକ୍ଟ ହୁଅନ୍ତୁ ଆଉ ଏଇ ମ୍ୟୁଜିୟମକୁ କେମିତି ଅଫିସିଆଲି ଇନାଗୁରେଟ୍ କରନ୍ତୁ, ଏଇଟା ମୋର ଆଶା।
ଯଥାଶୀଘ୍ର ସେଟା ଓପନିଂ ହେବ। ଆପଣଙ୍କର ଆଉ ଗୋଟେ କାମ ମଧ୍ୟ ମୁଁ ଗତକାଲି ମୋତେ ଜାଣିବାକୁ ପାଇଲି, ପିନାକୀ ଭାଇ ଆପଣଙ୍କର ଗୋଟେ ସ୍ୟାଣ୍ଡ ଆର୍ଟକୁ ସ୍ୟାଣ୍ଡ ଆର୍ଟରେ ମଧ୍ୟ କନଭର୍ଟ କରାଯାଇଥିଲା, ସ୍ୟାଣ୍ଡ ଆନିମେସନକୁ।
ସ୍ୟାଣ୍ଡ ଆନିମେସନ୍, ହଁ,
ଆନିମେସନଟା
ସୋ ସ୍ୟାଣ୍ଡ ଆନିମେସନ କରିବା, ସ୍ୟାଣ୍ଡ ଆର୍ଟ କରିବା, ବୋଥ୍ ଆର୍ ଡିଫରେଣ୍ଟ ଥିଙ୍ଗସ୍। ଏଠି କରଣି ଲାଗେ, ସେଠି କେବଳ ଦିମାଗ ଲାଗେ।
ନିଶ୍ଚିତ ଭାବରେ ହାତରେ ଲାଗେ। ହଁ,
ସୋ
କୋଉଟା ଇଜି?
ଦେଖନ୍ତୁ, ଦୁଇଟା ପରିଶ୍ରମ ବହୁତ। ଏଇଟା ଫିଜିକାଲି ସ୍ୟାଣ୍ଡ ସ୍କଲ୍ପଚରରେ ଫିଜିକାଲି ପ୍ରେସର ପଡ଼େ, ଆଉ ସ୍ୟାଣ୍ଡ ଆନିମେସନରେ ମେଣ୍ଟାଲି ଆପଣ ବହୁତ ପ୍ରିପେୟାର ହେବାକୁ ପଡ଼େ।
ଆଉ ୱିଦିନ୍ ସ୍ପାନ୍ ଅଫ୍ ଟାଇମ୍ ଭିତରେ ଆପଣ ସାରିବାର ଥାଏ।
ହଁ, ଅଳ୍ପ ସମୟ ଭିତରେ ଆପଣ ଗୋଟେ ବାୟୋଗ୍ରାଫି କ୍ରିଏଟ୍ କରୁଛନ୍ତି। ଜଣଙ୍କର 25-50 ବର୍ଷର ଷ୍ଟୋରିକୁ ଆପଣ 3 3 15 ମିନିଟ୍ରେ ତାକୁ ଶେଷ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ପ୍ରେସର ପଡ଼ୁଛି। ତ ମୁଁ ପିନାକୀ ସାର୍କୁ ବି ବହୁତ ଧନ୍ୟବାଦ ଦେବି ଯେ ଗୋଟେ ନୂଆ ପ୍ରୟାସ କରିଥିଲେ, ଆଉ ଲଗାତାର ତାଙ୍କ ସାଙ୍ଗରେ ମୋର କାମ ବର୍ତ୍ତମାନ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ବିଭିନ୍ନ ଷ୍ଟୋରି ବାୟୋଗ୍ରାଫି ହେଉଛି।
ଆଜ୍ଞା, ସବୁ ସ୍ୟାଣ୍ଡ ଆର୍ଟିଷ୍ଟ ଚାହାନ୍ତି ମୋ ସ୍କଲ୍ପଚରଟା ସବୁଠୁ ବଡ଼ ହଉ।
ଆଜ୍ଞା,
ଆପଣ ବି ସେମିତି ଚାହିଁଥିଲେ?
ମୁଁ ଚାହେଁ କିଛି ଭିନ୍ନ ମୋର କାମ ହଉ।
ଆଜ୍ଞା।
ମାନେ ସବୁ ଲୋକଙ୍କର, ଆମେ ଦେଖନ୍ତୁ, ଏ ପୃଥିବୀରେ ସବୁ ଲୋକ ଭିନ୍ନ ଭିନ୍ନ ଦେଖାଯାଆନ୍ତି, ବିଭିନ୍ନ ଭିନ୍ନ ଭିନ୍ନ ଟ୍ୟାଲେଣ୍ଟ। ତ ନିଶ୍ଚିନ୍ତ ଭାବରେ ମୋ ଟ୍ୟାଲେଣ୍ଟ ଯାହା, ସେଟା ଲୋକ କେମିତି ଆକ୍ସେପ୍ଟ କରିବେ, କେମିତି ଭଲ ପାଇବେ, ମୁଁ ସେଇ ଜିନିଷକୁ ଚାହେଁ, ପ୍ରାୟୋରିଟି ଦିଏ।
ସ୍ୟାଣ୍ଡ ଆର୍ଟଟା ଯଦି ତାକୁ ରକ୍ଷଣାବେକ୍ଷଣ ମାନେ ପାଣି ଠିକ୍ ନ ରହିବ, ତାର ମଏଶ୍ଚର ଠିକ୍ ନ ରହିବ, ତାହେଲେ ଭାଙ୍ଗିଯାଏ, କଷ୍ଟ ହୁଏ। ଓଡ଼ିଶା ବାହାରେ ଆଉ କେଉଁଠି ସ୍ୟାଣ୍ଡ ଆର୍ଟ କରିବା କଷ୍ଟ ହୁଏ ସୁଦାମ ପ୍ରଧାନକୁ?
ଏ ଜିନିଷ ମୁଁ ଆପଣଙ୍କୁ କହୁଛି, ମ୍ୟୁଜିୟମ୍ ଇନାଗୁରେଟ୍ କରବାର 6-7 ଘଣ୍ଟା ପୂର୍ବରୁ 7 ଦିନର ଗୋଟେ କାମ ମୋର ଭାଙ୍ଗି ଯାଇଥିଲା,
ଆଚ୍ଛା,
ଆଉ ସେ 7 ଦିନ କାମ ମୁଁ 6 ଘଣ୍ଟାରେ କମ୍ପ୍ଲିଟ୍ କରିଥିଲି।
ହାଉ
ହଁ, ତ ସେଇ ଜୋସ୍ରେ କାମ କରିବାକୁ ପଡ଼େ ଆପଣଙ୍କୁ, ସେଇ ଚ୍ୟାଲେଞ୍ଜିଂରେ କାମ କରିବାକୁ ପଡ଼େ।
ଆଜ୍ଞା।
ତ ଆପଣ ସେ 6-7 ଦିନର ତାକତ ଆପଣ 6-7 ଘଣ୍ଟାରେ ଦେବାକୁ ପଡ଼ିବ।
କିନ୍ତୁ ସମୟ ହୁଏ ନା, ଯେହେତୁ ସମୁଦ୍ରର ବାଲି କଥା, ବାଲି
ଓଡ଼ିଶାର ବାଲି ଆଉ ବିଦେଶର ବାଲି ଡିଫରେଣ୍ଟ, କାମ କରିବା କଷ୍ଟ ତ ନିହାତି ହେଉଥିବ।
ବହୁତ ଅଲଗା ଥାଏ। ଆଉ ଯେହେତୁ ସମୁଦ୍ର କୂଳରେ ହୁଏ, ପ୍ରାୟ ବେଳେବେଳେ ପାଣି ବହୁତ ପଳେଇ ଆସେ ବା ସେ ଜାଗାଟା ବେଳେବେଳେ ଧସିଯାଏ ବା ଦବିଯାଏ। ସେ ସମୟରେ କେମିତି କ'ଣ, ମାନେ କେମିତି ନିଜକୁ ମୋଟିଭେଟ୍ କରନ୍ତି, ନାଇଁ ହବ କରିବା?
ମନୋବଳକୁ କେମିତି ସମ୍ଭାଳନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସ୍ୟାଣ୍ଡ ତ ଡିଫରେଣ୍ଟ ଡିଫରେଣ୍ଟ ମିଳୁଛି ସବୁ ଜାଗାରେ। ଆମର ଇଣ୍ଡିଆରେ ମଧ୍ୟ ବାଙ୍ଗାଲୋରରେ ସ୍ୟାଣ୍ଡ ବହୁତ ଡିଫିକଲ୍ଟିରେ ମିଳେ, ବାଙ୍ଗାଲୋରରେ ବହୁତ ଡିଫିକଲ୍ଟିରେ ମିଳେ, ମୁମ୍ବାଇରେ ବହୁତ ଡିଫିକଲ୍ଟିରେ ମିଳେ, ଆଉ ତାଙ୍କ ପ୍ରାଇସ୍ ବି ବହୁତ ହାଇ।
ଆଜ୍ଞା।
ତ ଆମର ଓଡ଼ିଶାରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସ୍ୟାଣ୍ଡ ମିଳେ, ତ ବିଦେଶରେ ମଧ୍ୟ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସ ମିଳେ। କିନ୍ତୁ ଆମେ ଯେତେବେଳେ ଆକ୍ୱାଣ୍ଟେଡ଼ ହେଇଯାଇଛୁ, ଆମ ଇଣ୍ଡିଆ ଭିତରେ ଖୋଜ ଖବର କରି କରି ମିଳିଯାଏ ଆମକୁ, ବଟ୍
ଆଚ୍ଛା, କୋଉଠି କୋଉ ବାଲିଟା ଆମ କାମରେ ଲାଗିବ?
ବିଦେଶରେ ସେତିକି ସୁବିଧାରେ ଜିନିଷ ମିଳେନି। ତ ଆପଣ ସେମାନେ ଯେଉଁ ଜିନିଷ ଦେବେ, ଯେଉଁଟା ତାଙ୍କର ଆଭେଲେବିଲିଟି ଥିବ, ଆପଣ ସେଇଥିରେ।
ଆପଣ ଦୁବାଇ ବି ଯାଇଥିଲେ।
ହଁ।
ଦୁବାଇକୁ ଆମେ ସମସ୍ତେ ଜାଣିଛନ୍ତି, ମରୁଭୂମି ଅଛି ସେଠି, ସାହାରା ପାଖରେ ଅଛି। ସୋ ସେ ବାଲି କ'ଣ କାମରେ ଲାଗିପାରେ ଆମର?
ହଁ, ନିଶ୍ଚିନ୍ତ ଭାବରେ।
ବଟ୍ ସେଇ ବାଲି ବହୁତ ପତଳା କୁହନ୍ତି, ମାନେ ପତଳା ବାଲି।
ପତଳା ବାଲି ବହୁତ ଭଲ।
ଆଚ୍ଛା, ଓ
ମାନେ ସେଟା ତ ସ୍ୟାଣ୍ଡ ଆନିମେସନ ପାଇଁ ପତଳା ବାଲିଟି ଭଲ ନା?
ହଁ, ଯେତେ ଡଷ୍ଟ ହେବ, ଯେତେ ପତଳା ସବୁ, ଯେତେ ଡଷ୍ଟ ହେବ, ସ୍ୟାଣ୍ଡ ସ୍କଲ୍ପଚର୍ସଟା ସେତିକି ଫିନିସିଂ ହେବ।
ଆଚ୍ଛା।
ହଁ, କାରୁକାର୍ଯ୍ୟ ସେତିକି ମାନେ ବାହାରିବ।
ବିଲକୁଲ। ଯେତେବେଳେ ବି ପୁରୀରେ ଆପଣ ଯାଆନ୍ତି ଏବଂ ପୁରୀରେ ବିଭିନ୍ନ ସମୟରେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ବି ହୁଏ, ସୋ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ମଧ୍ୟ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଆସନ୍ତି, ବିଦେଶରୁ ମଧ୍ୟ ବହୁତ ଆର୍ଟିଷ୍ଟ ଆସିକି ତାଙ୍କ କାମ ଦେଖାନ୍ତି।
ଆଣ୍ଡ ପ୍ରତ୍ୟେକ ବର୍ଷ ଶୀତ ସମୟରେ ଏସବୁ ଫେଷ୍ଟିଭାଲ୍ସ ହୁଏ, ଆପଣ ପ୍ଲିଜ୍ ଯାଆନ୍ତୁ ଦେଖିବାକୁ, ବହୁତ ଖୁସି ଲାଗିବ।
ଆଜ୍ଞା, ନିର୍ମଳ ଚନ୍ଦ୍ର ବେହେରା ଅଛନ୍ତି ଆମ ସହିତ କଟକରୁ।
କଟକରୁ ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର।
ଆଜ୍ଞା, ମୋର ସୁଦର୍ଶନ ଭାଇଙ୍କୁ ମୋର
ସୁଦାମ ଭାଇ,
ସୁଦାମ ଭାଇ, ସୁଦାମ।
ପ୍ରଶ୍ନ ଥିଲା। ସୁଦାମ ଭାଇ, ସୁଦାମ ଭାଇ ଆଜ୍ଞା, ସୁଦାମ। ମୁଁ କଟକରୁ ଥରେ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲି, ଆଉ ତାଙ୍କ ସହିତ ଗୋଟେ କୋଶ୍ଚିନ୍ ଛାଡ଼ି ଦେଇଥିଲି ପଚାରିବି ବୋଲି।
ଆଚ୍ଛା,
ଯାହା ହଉ ଏବେ ମୁଁ ଲାଇଭରେ ତାଙ୍କୁ ପଚାରିବି ଯେ ଯଦି ଗୋଟେ ପିଲା ଯଦି ଚାହେଁ ବାଲୁକା ଶିଳ୍ପୀ ହେବା ପାଇଁ ଏବଂ ସେଥିରେ ଗୋଟେ କ୍ୟାରିୟର କରିବା ପାଇଁ, ତାହେଲେ ତାକୁ କଣ କଣ ଷ୍ଟେପ ଫଲୋ କରିବାକୁ ପଡିବ?
ଓକେ, କ'ଣ କ'ଣ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ?
ଠିକ ଅଛି। ଯେମିତି ଆମେ କହିଲୁ ଗୋଟେ ଟ୍ରେନିଂ ଆଉ ୱାର୍କସପର ଆବଶ୍ୟକତା ଅଛି,
ଦେଖନ୍ତୁ, ଆଜି ଡେଟ୍ରେ ଯଦି ଗୋଟେ ସଫଳ ବାଲୁକା ଶିଳ୍ପୀ ହେବା ଲାଗି ଜଣେ ଚାହୁଁଛି, ତ ଫାଷ୍ଟ ତାକୁ ପ୍ରପର ୱେରେ ଶିଖିବାକୁ ପଡ଼ିବ ଆଉ ସାଧନା କରିବାକୁ ପଡ଼ିବ।
ଆଜ୍ଞା।
କେମିତି କାହାଠୁ ଶିଖିବେ, ଯେହେତୁ ଜଣଙ୍କ ପାଖରୁ ଜାଣିବା ଦରକାର।
ଦେଖନ୍ତୁ, ଏବେ ତ ଆମେମାନେ ତାଙ୍କ ମାନଙ୍କ ପାଖରେ ଗୋଟେ ଗୋଟେ ଏକ୍ଜାମ୍ପଲ୍, ତ ନିଶ୍ଚିନ୍ତ ଭାବରେ ଆମମାନଙ୍କ ପାଖକୁ ସେ ଆସିପାରିବେ।
ହୁଁ ହୁଁ ହୁଁ
ତାଙ୍କ ପାଇଁ ସୁଯୋଗ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ ପୁରୀରେ ମୁଁ କରିଛି।
ସେଠି ଆସିକିରି ଡିଫରେଣ୍ଟ ୱେରେ କାମ କରିପାରିବେ। କେମିତି ଫରେନ୍ ଲ୍ୟାଣ୍ଡରେ କେମିତି ଆମେ କମ୍ପାକ୍ଟ ଫର୍ମରେ କାମ କରୁଛୁ, ଯେଉଁଟାକି ଷ୍ଟାଣ୍ଡିଂ କରିପାରୁଛୁ। ବହୁତ ପେସେନ୍ସରେ କାମ କରିବାକୁ ପଡ଼େ, ଏମିତି ନୁହେଁ କି 2 ଘଣ୍ଟାରେ କାମ ସାରିଦେବା। ତ ଯଦି ପ୍ରପର୍ ପେସେନ୍ସ ଆଉ ପ୍ରପର୍ ୱେରେ ସେ କାମ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ସେ ସଫଳ ସ୍ୟାଣ୍ଡ ଆର୍ଟିଷ୍ଟ ହେଇପାରିବେ। ତାପରେ ସେଟାକୁ ସେ ପ୍ରଫେସନ୍ କରିପାରିବେ।
ଆପଣଙ୍କୁ କ'ଣ ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼େ ସମୁଦ୍ର କୂଳକୁ ଯାଇକି?
ନିଶ୍ଚିନ୍ତ ଭାବରେ ରେଗୁଲାର ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର କାମ ସେତିକି ସୁନ୍ଦର ଭାବରେ ହେବ, ସେତିକି ଭୁଲ ଆପଣ ଜାଣିପାରିବେ।
ବାହାର କରିପାରିବେ ତା ଭିତରେ। ଆପଣ ବିଭିନ୍ନ ସ୍କୁଲ କଲେଜରେ ବି ଯାଇକି ପିଲାମାନଙ୍କୁ ମଧ୍ୟ ମୋଟିଭେଟ୍ କରୁଛନ୍ତି ସ୍ୟାଣ୍ଡ ଆର୍ଟ ପ୍ରତି, ଇଏ ବିଭିନ୍ନ ସ୍କୁଲ ସହିତ କନେକ୍ଟେଡ୍ ମଧ୍ୟ ଅଛନ୍ତି। ସୋ ଏଇଟା ଆପଣଙ୍କ ପ୍ରଫେସନ୍ ଆଣ୍ଡ ପ୍ୟାସନ୍ ଦୁଇଟା ଯାକ?
ନିଶ୍ଚିନ୍ତ ଭାବରେ ଯେତେବେଳେ ମୁଁ ସ୍ୟାଣ୍ଡ ଆର୍ଟକୁ ଏତିକି ସମୟ ଦେଇଦେଇଛି, ଆଉ କେଉଁ ଜାଗାରେ କାମ କରିବି ତ ମୋତେ ପ୍ରପର୍ କାମ ବି ମିଳିବନି କି ସେତିକି ପଇସା ବି ମୋତେ ମିଳିବନି। ତ ନିଶ୍ଚିନ୍ତ ଭାବରେ ମୁଁ ସ୍ୟାଣ୍ଡକୁ, ଏଇଟା ଗୋଟେ ଅଜବ ଟାଇପ୍ର।
ବହୁତ କାମ ଆପଣ କରିଛନ୍ତି କିନ୍ତୁ
ଦେଖନ୍ତୁ, ମୁଁ ତାଙ୍କୁ ସ୍ୟାଣ୍ଡକୁ ବି ମୁଁ କହିଲି, ତୁ ମୋତେ ହିଁ ରିଟର୍ଣ୍ଣ ଦେବୁ, ନହେଲେ ମୁଁ ଘର ବି ରିଟର୍ଣ୍ଣ କରିପାରିବିନି। ଆଉ ନିଶ୍ଚିନ୍ତ ଭାବରେ ସେ ମୋତେ ମାନେ ଡେଡିକେସନ୍ରୁ ପ୍ରଫେସନ୍କୁ ମୋତେ ସେ କନଭର୍ଟ କରାଇଲା।
ପାସନ୍ ଆଣ୍ଡ ପ୍ରଫେସନ୍।
ଧୀରେ ଧୀରେ ମୋର କାମ ଲୋକ ଆକ୍ସେପ୍ଟ କଲେ, ବହୁତ କାମ ମୋତେ ମିଳିଲା। ଏବେ ବି ବହୁତ ଜାଗାରେ କାମ ମୋତେ ମିଳୁଛି। ତ ନିଶ୍ଚିନ୍ତ ଭାବରେ ଛୁଆଙ୍କ ସହିତ ମୁଁ ବରଗଡ଼ରେ ଥିଲାବେଳୁ ଇନକ୍ଲୁଡ଼ ଛୁଆମାନଙ୍କୁ ଶିଖାଇବା ପାଇଁ ଭଲ ଲାଗେ। ଏବେ ବି ଦୁଇ ତିନିଟା ଛୁଆ ମୋର ଏବେ ଫାଇନାଲ୍ ଷ୍ଟେଜ୍ରେ ଡକ୍ଟରେଟ୍ ଅଛନ୍ତି, କିନ୍ତୁ ଆର୍ଟ ଶିଖୁଥିଲେ।
ଆପଣଙ୍କ
ଏବେ ବି ସେ ମୋର ବହୁତ ଇନକରେଜମେଣ୍ଟ କରନ୍ତି।
କଥା ହେବା ପାଇଁ ଆମ ସହିତ ଜଣେ କଲର ଅଛନ୍ତି ଜଗତସିଂହପୁରରୁ।
ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
କ'ଣ ପ୍ରଶ୍ନ?
ସୁଦାମ ଭାଇକି ବି ନମସ୍କାର।
ହଁ, ନମସ୍କାର, ଭଲ ଅଛନ୍ତି?
ମୋର କୋଶ୍ଚିନ୍ ହେଉଛି, ମାନେ ଆପଣଙ୍କର ଆମର ଯେତେ ଓଡ଼ିଶାର ରହିଲେ ବଛା ବଛା ବାଲୁକା ଶିଳ୍ପୀ, ସେମାନଙ୍କୁ ନେଇକି ଗୋଟେ ପ୍ରତିଯୋଗିତା ପ୍ରତି ଜିଲ୍ଲା ୱାଇଜ ହେଲେ କେମିତି ହୁଅନ୍ତା? ଆଉ ଦ୍ୱିତୀୟ କଥା ହେଉଛି, ସବୁ ଜିଲ୍ଲାରେ ଗୋଟେ ଗୋଟେ ଟ୍ରେନିଂ ସେଣ୍ଟର ଖୋଲିବେ କି, ସେଥିପ୍ରତି ସରକାର କିଛି ଦୃଷ୍ଟି ଦେବେ? ସେଥିପ୍ରତି ସୁଦାମ ଭାଇଙ୍କର ମତାମତ କ'ଣ, ସେ ଟିକେ ଆପଣଙ୍କ ମାଧ୍ୟମରେ ହିଁ ସେଇଟା ଡେସ୍କ୍ରାଇବ କରନ୍ତୁ।
ଆଜ୍ଞା, କୁହନ୍ତୁ।
ବଢ଼ିଆ ପ୍ରଶ୍ନ।
ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବା ସବୁ ଜିଲ୍ଲାରେ ସ୍ୟାଣ୍ଡ ଆର୍ଟିଷ୍ଟ ବାହାରନ୍ତୁ, ସେଠି କେମିତି ଆମେ ଗୋଟେ ଗୋଟେ ୱାର୍କସପ୍ କରିପାରିବା। ତ ଏଇଟା ବି ସରକାର ଯଦି ପଦକ୍ଷେପ ନେବେ ତ ଅନେକ ସ୍ୟାଣ୍ଡ ଆର୍ଟିଷ୍ଟ ଅଛନ୍ତି। ତ ସେଇ ହଁ, ତ ସେମାନେ ମାନେ ସେଇ ନିୟରେଷ୍ଟ ଜାଗା ଗୁଡ଼ାକରେ ବି ସ୍ୟାଣ୍ଡ ଆର୍ଟିଷ୍ଟମାନଙ୍କୁ ଟ୍ରେନ୍ କରିପାରିବେ।
ଆଜି ଓଡ଼ିଶାରେ ବି ବହୁତ ସ୍ୟାଣ୍ଡ ଆର୍ଟିଷ୍ଟ ଅଛନ୍ତି ବିଭିନ୍ନ ଜିଲ୍ଲାରେ।
ଆଉ ଯେଉଁଠି ବିଶେଷ ଦରକାର ପଡ଼ିବ, ଆମକୁ ମାନଙ୍କୁ ବି ଯିବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଯିବୁ,
ହୁଁ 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 ଆଟଲିଷ୍ଟ 2-3 ମାସରେ ଥରେ ୱାର୍କସପ୍ ଭଳିଆ କଲେ ବି ସେମାନେ
ଯାଇକିରି ଆମେ ଶିଖେଇ ପାରିବୁ। ଆମେ ଯେଉଁମାନେ ୱାର୍କସପ୍ ଅର୍ଗାନାଇଜ୍ କରୁଛନ୍ତି, ବାଙ୍ଗାଲୋର, ଗୋଆ, ଫରେନ୍ ଲ୍ୟାଣ୍ଡରେ ବି ବହୁତ ୱାର୍କସପ୍ ମୁଁ କରିଛି।
ଆଜ୍ଞା।
ତ ନିଶ୍ଚିନ୍ତ ଭାବରେ ସେମାନେ ଅର୍ଗାନାଇଜ୍ କରୁଛନ୍ତି, ଆମେ ଯାଇକି ଶିଖେଇକିରି ଆସୁଛୁ।
ସୁଦାମ ଭାଇ, କ୍ଲାଇମେଟ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଓଡ଼ିଶା ବହୁତ ସମୟରେ ବନ୍ୟା, ବାତ୍ୟା ଏସବୁ ମଧ୍ୟ ସହିଛି ଆଉ ଦେଖିଛି।
ଆଜ୍ଞା।
ଏଇ ସମୟରେ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟର ମନ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କରେ ଥାଏ, ପବନ ହବନି ତ, ବର୍ଷା ହବନି ତ, ଏଇସବୁ ଜିନିଷର ଗୋଟେ ଡର ବି ଥାଏ। ଏମିତି କେତେବେଳେ ଘଟଣା ଘଟିଛି?
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଆମେ ଫ୍ରିଡ଼ମଲି କାମ କରୁଛୁ ତ ଆମକୁ ଚଳିବ, ଆଜିର କାମ କାଲି କରିଦେବା।
ଆଜ୍ଞା।
ବଟ୍ ଯେତେବେଳେ ଗୋଟେ ଆପଣ ଗୋଟେ କ୍ଲାଏଣ୍ଟର କାମ କରୁଛନ୍ତି, ହଁ, ଏମିତି ଅନେକ ମୁଁ CM, Telangana CM ମାନଙ୍କର କାମ କରିଛି।
ବା କମ୍ପିଟିସନ୍ ଥାଉଛି,
ବର୍ଥଡେ ୱିଶେସ୍ ପାଇଁ ସେମାନେ ତାଙ୍କର ଆସନ୍ତି, ଏଠି ୱିଶେସ୍ କରନ୍ତି।
ଆଜ୍ଞା।
ବଟ୍ ବିଫୋର୍ ୱାନ୍ ଡେ ଆମେ ଏ ଯେଉଁ ପାଣି ପବନ ପାଇଁ ଅଫିସକୁ ଫୋନ୍ କରିବୁ, ଭୁବନେଶ୍ୱରକୁ ପଚାରିବୁ, 2 ଦିନ ପରେ କିଛି ନାହିଁ ତ?
ଆଚ୍ଛା, ମାନେ କନେକ୍ଟେଡ ହେବାକୁ ପଡେ। ଆଜ୍ଞା।
ତ ତଥାପି ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଏତିକି ବଡ଼ ଆମକୁ ପାଇଁ ସୁଯୋଗ, ସେଇ 2 ଦିନ ଆମେ କେବଳ ଖାଲି ନ୍ୟୁଜ୍ ଦେଖୁଥିବୁ ଯେ କେଉଁ ଟାଇମ୍ରେ କ'ଣ ଦେଖାଉଛନ୍ତି କି, କି କୌଣସି ଏମିତି ବର୍ଷା ଅଛି କି, ସେ ବିଫୋର୍ ଦେଖାନ୍ତି।
ଆଚ୍ଛା।
ଯାହା ହଉ, ଧନ୍ୟବାଦ ଦେବି ନ୍ୟୁଜ୍ ଚ୍ୟାନେଲ୍କୁ ଯେ ଯାହା ହଉ ସେମାନେ ଗୋଟେ ଆଗରୁ ଜଣେଇ ଦେଉଛନ୍ତି ଯେ ସତର୍କ କରିଦେଉଛନ୍ତି, 2 ଦିନ ପରେ
ସତର୍କ କରିଦେଉଛନ୍ତି।
ସୁଦାମ ଭାଇ, ଆପଣ ମହାମହିମଙ୍କୁ ଭେଟିଛନ୍ତି, ଆପଣ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଆପଣଙ୍କ ସ୍ୟାଣ୍ଡ ଆର୍ଟକୁ ଆପଣ ଗିଫ୍ଟ କରିଛନ୍ତି ଏବଂ ମାନ୍ୟବର ମୋଦିଜୀ ମଧ୍ୟ ଆପଣଙ୍କୁ ବହୁତ ପ୍ରଶଂସା କରିଥିଲେ ତାଙ୍କର ଗୋଟେ ଫେଷ୍ଟିଭାଲରେ, ଯୋଉଟାକି ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ସେଟା ଟେଲିକାଷ୍ଟ ହେଇଥିଲା।
ପବନ ହେବ।
ଆଣ୍ଡ ସେଇ ଗୋଟେ ଫେଷ୍ଟିଭାଲରେ ଆପଣ ସ୍ୟାଣ୍ଡ ଆର୍ଟକୁ ଦେଖେଇଥିଲେ ମଧ୍ୟ। ସେ କମ୍ୟୁନିକେଟ୍ କେମିତି ହେଇଥିଲା ଏବଂ ସେ ଏକ୍ସପିରିଏନ୍ସ କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ଗଙ୍ଗା ଏକ୍ସପ୍ରେସ୍ we ୟୁପିରେ ହେଲା, ସେ ଟାଇମ୍ରେ ଏମାନଙ୍କର ଗୋଟେ ଚ୍ୟାଲେଞ୍ଜିଂ ରହିଲା ଯୋଗୀ ସରକାରଙ୍କର। ମୋତେ ସେ ଟାଇମ୍ରେ ତାଙ୍କର ହୋମ୍ ସେକ୍ରେଟାରୀ ଅବନୀଶ ଅବସ୍ତି ଯିଏ ଅଛନ୍ତି, ସେ ମୋତେ ଥିଲେ, ଏବେ ସେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ତ ସେ ମୋତେ ଡାକିଥିଲେ ଆଉ ସେମାନେ ଗୋଟେ ଚ୍ୟାଲେଞ୍ଜିଂ କରିକରି ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମରେ ସ୍ୟାଣ୍ଡ ଏସବୁ ଜିନିଷ ଗୁଡ଼ାକ ନ ପ୍ରାୟ ହୁଏନି। କାହିଁକି ସେମାନଙ୍କ ଯେଉଁ ସିକ୍ୟୁରିଟିଟା ବହୁତ ପାୱାରଫୁଲ୍, ଟାଇଟ୍।
ବହୁତ ଟାଇଟ୍ ଆଜ୍ଞା।
ତ ସେଥିଲାଗି ସେମାନେ ଗୋଟେ ଚ୍ୟାଲେଞ୍ଜିଂ କରିଗଲେ, ବାଲି ଗଦା ମାନେ ହେଇଥିବ ବହୁତ ବଡ଼ ବଡ଼, ଆପଣ ସେଇ ଜାଗାରେ କରିବେ କ'ଣ, କିଏ ଗୋଟେ ରଖିଦେଇଥିବ ଜଣାପଡ଼ିବନି, ଉଡ଼ିଯିବ ଜଣାପଡ଼ିବନି। ବଟ୍ ଚ୍ୟାଲେଞ୍ଜିଂ କରି କରି ଆମେ ପୁରା ବୁନ୍ଦେଲଖଣ୍ଡ ଜିଲ୍ଲାଟାକୁ ପୁରା ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେଟାକୁ ଦେଖେଇଥିଲୁ କେମିତି ଡେଭଲପମେଣ୍ଟ ହେବ।
ତା ପାଇଁ କ'ଣ ଆପଣ ରିସର୍ଚ୍ଚ କରିଥିବେ? Because Odisha କଥା ତ ଆପଣ ସବୁ ଜାଣିଛନ୍ତି, କିନ୍ତୁ ଯେତେବେଳେ ଅଲଗା ରାଜ୍ୟକୁ ଯାଆନ୍ତି ତାଙ୍କୁ ତ ପଚାରିଥିବେ କି ଆମେ କ'ଣ ଥିମ୍ରେ କରିବୁ, ଆମକୁ ଟିକେ ଡିଟେଲ୍ସ ଦିଅନ୍ତୁ ବୋଲି।
ନା, ତାଙ୍କର ମଡେଲ ପୁରା ଆମକୁ ଦେଇଦେଲେ କି ଏଇ ଜିଲ୍ଲାରେ ଏଇ ଜିନିଷ ଗୁଡ଼ାକୁ କନେକ୍ଟ କରିବା ଦ୍ୱାରା ଏଇ ଜିନିଷ ମାନେ ଲାଭବାନ ହେବ। ତ ଆମେ ସେ ଜିନିଷ ମାନେ ଦେଖେଇଥିଲୁ। ସେ କାମଟା ମୋଦିଜୀ ଆସିକରି ଡାଇରେକ୍ଟ ସେ ମଡେଲକୁ ହିଁ ଇନାଗୁରେଟ୍ କଲେ।
ଏକ୍ଜାକ୍ଟଲି, ଏବଂ ସେଟା ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖାଯାଇଥିଲା। ଆମେ ବହୁତ ଖୁସି ହେଇଥିଲୁ ସୁଦାମ ଭାଇଙ୍କୁ ଦେଖି।
ଦେନ୍ ମୋତେ ଦେନ୍ ନେକ୍ସଟ ତା ଆର ବର୍ଷ ପୁଣି ମୋତେ ଡାକିଲେ, ଆଉ 2016 ମସିହାରେ ମୁଁ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we କରିଥିଲି କାମ।
ଆରେ ବାह!
ଆଉ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେଟା ତାଠୁ ଆଉ ବେଟର ହେଇଥିଲା।
ମାନେ ଆପଣ ଏକ୍ସପ୍ରେସ ୱେରେ ଚାଲିଛନ୍ତି ଆଉ।
ହଁ, ତ ବହୁତ ବଢ଼ିଆ ହେଇଥିଲା। ସେଠି ବି ମୋଦିଜୀ ବହୁତ ପ୍ରଶଂସା କରିଥିଲେ।
ଏଠି ମୋହନଜୀ ବି ପ୍ରଶଂସା କରିଛନ୍ତି ଆପଣଙ୍କୁ, ନବୀନଜୀ ବି ପ୍ରଶଂସା କରିଛନ୍ତି, ଆପଣ ବହୁତ ବଢିଆ ବଢିଆ ପ୍ରଶଂସା ପାଇଛନ୍ତି।
ଆପଣଙ୍କର ଫ୍ୟାନ୍ ଆପଣ ବନେଇ ସାରିଛନ୍ତି। କିନ୍ତୁ କୋଉ ଗୋଟେ ମାନେ ମଡେଲ ଗୋଟେ ବନେଇବାରେ ଆପଣ ବହୁତ ଇମୋସନାଲି କନେକ୍ଟ ହେଇଥିବେ, because model କୋଉଠି ନା କୋଉଠି ତ କେବେ ନା କେବେ ବାଲି ଯେହେତୁ ସେ ଝଡ଼ିଯିବ, ସେ ପଡ଼ିଯିବ, ଭାଙ୍ଗିଯିବ।
ମୁଁ
ଆପଣ ସେଟା ବହୁତ ଇମୋସନାଲି କନେକ୍ଟ ହେଇଥିଲେ ବା ଆପଣଙ୍କ ସେଟା ଫେଭରେଟ୍?
ଆପଣ ଆର୍ଟ କରନ୍ତି, ଆର୍ଟ କଲା ପରେ ଫଟୋଗ୍ରାଫି କରନ୍ତି ଏବଂ ତାପରେ ଆର୍ଟଟା ଧୀରେ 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 ଯେତେବେଳେ ଝଡ଼ିଯାଏ, ସେତେବେଳେ କଷ୍ଟ ହୁଏ ଆପଣଙ୍କୁ?
ସରି ସରି ଯାଉଥିବ।
କଷ୍ଟ ତ ନିଶ୍ଚିନ୍ତ ହେବ, ଆମେ ଚାହିଁବୁ।
କୋଉଟା ବେଶୀ କଷ୍ଟ ଲାଗିଲା? କୋଉ ପ୍ରତିମାଟା ଆପଣ ବନେଇଥିଲେ ଆପଣଙ୍କୁ ସେଟା ବହୁତ କଷ୍ଟ ଲାଗିଥିଲା?
ନାଇଁ, ଶୁଣନ୍ତୁ, କେଉଁ ପ୍ରତିମା କହିଲେ ହେବନି, କାହିଁକି ଆମେ ଗୋଟେ ଜିନିଷକୁ କେତେ ସମୟ ଦେଉଛୁ, ତାପରେ ସେଟା ବି ଭାଙ୍ଗି ଯାଉଛି। ନିଶ୍ଚିନ୍ତ ନେଚର ସେଟା ଭାଙ୍ଗିବ, ବଟ୍ ନିଶ୍ଚିନ୍ତ ଭାବରେ ଏଇଟା ରହିଯାଇଥିଲେ ହୁଏତ ଆଉ କିଛି ଲୋକ ଦେଖିଥାନ୍ତେ। ଏଇଟା ହୁଏ, ସବୁ ସ୍କଲ୍ପଚର୍ସ ହୁଏ ଏମିତି।
କୋଉଟା ବେଶୀ ଟାଇମ୍ ଲାଗେ ବା ଲାଗିଛି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବନେଇବାରେ? ମାନେ ବହୁତ ଟାଇମ୍ ଲାଗିଛି, 2-3 ଦିନ ପୁରା ଲାଗିଥିବ ବା ବହୁତ ଘଣ୍ଟା ଲାଗିଥିବ।
2-3 ଦିନ ନାହିଁ, ଏଇ ଯେଉଁ ସ୍ୟାଣ୍ଡ ସ୍କଲ୍ପଚର୍ସ, ଏ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ ଯେଉଁ ପୁରୀରେ ଅଛି, ସେଥିରେ ସବୁ ମାଷ୍ଟର ପିସେସ୍ କାମ ମାନେ ଅଛି, ଯେଉଁଟାକି ଛୋଟ ଛୋଟ କାମ କରିବା ପାଇଁ, ନିଖୁଣ କାରୁକାର୍ଯ୍ୟ କରିବା ପାଇଁ 3 ଦିନ, 4 ଦିନ, 5 ଦିନ, 7-8 ଦିନ ବି ଲାଗିଛି।
ସେଇଟା ଲାଗେ।
ବହୁତ ବଡ଼ ବଡ଼ ତାଜମହଲ ଗୋଟେ ହେଇଛି, ବୁଦ୍ଧ ହେଇଛି, ବହୁତ ଜିନିଷ ହେଇଛି ଭିତରେ।
ଆଜ୍ଞା, ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମର ବି କିଛି କାମ ଆପଣମାନେ ଦର୍ଶକମାନେ ଦେଖୁଛନ୍ତି ଏବଂ ଆଉ କିଛି ପୁରୁଣା ଫଟୋ ଗୁଡ଼ିକ ମଧ୍ୟ ଦେଖିବେ, ଆପଣମାନେ ଦେଖିଥିବେ ଏବଂ ମୁଁ ଦେଖିବା ପାଇଁ ଅନୁରୋଧ କରିବି ସେ ଫଟୋ ଲୁପ୍ଟିକୁ ଟିକେ ଚଲାଇବା ପାଇଁ, ଯେଉଁଥିରେ କି ବହୁତ ଗୁଡ଼ିଏ କାମ ମଧ୍ୟ ଆପଣ ଦେଖିବାକୁ ପାଇଥିବେ।
Even sand art ଇଭିନ୍
ଏସବୁ ନିଖୁଣ କାମ କଲାବେଳେ ଆଇଡିଆ, ଭିଜନ ଏଗୁଡ଼ାକ ନିଜସ୍ୱ ଥାଏ ସୁଦାମ ଭାଇ?
ନିଶ୍ଚିନ୍ତ ଭାବରେ ଆପଣ ହଁ, ନିଶ୍ଚିନ୍ତ ଭାବରେ ଗୋଟେ କାମ କରିବା ପୂର୍ବରୁ ତାର ଗୋଟେ ଲେଆଉଟ୍ ହୁଏ ଆମର।
ସ୍କ୍ରିପ୍ଟିଂ କିଛି କରନ୍ତି ତା ପାଇଁ?
ସେ ଲେଆଉଟ୍ରେ ଆମେ କ'ଣ କ'ଣ ଜିନିଷ କରିବା ସବୁ ପ୍ରିପେୟାର ହେଲା ପରେ ଆମେ ତାପରେ ଫିଲ୍ଡ ଉପରକୁ ଆସିଥାଉ।
ଇଏ ତ ହେଇଗଲା। ସୁଦାମ ଭାଇ, ବାହାଘର ହେଇଛି?
ବାହାଘର ହେଇଛି।
ମ୍ୟାଡ଼ାମ କ'ଣ ଆର୍ଟିଷ୍ଟ?
ମ୍ୟାଡ଼ାମ୍ ଆର୍ଟିଷ୍ଟ ନ ହେଲେ ବି ଆର୍ଟ ଲଭର୍ସ ଆଉ।
ଓକେ, ଲଭ୍ ମ୍ୟାରେଜ ହେଇଥିଲା?
ନା, ଆରେଞ୍ଜ ମ୍ୟାରେଜ୍।
Arrange marriage. ପୁଅ ଝିଅ କ'ଣ?
ମୋ ଗୋଟେ ଝିଅ।
କେତେ ଇଣ୍ଟରେଷ୍ଟ ସେମାନଙ୍କର ଦେଖୁଛନ୍ତି ସ୍ୟାଣ୍ଡ ଆର୍ଟ ପ୍ରତି?
ଝିଅର ବହୁତ ଇଣ୍ଟରେଷ୍ଟ। ସେ ଏବେ 7+2 କ୍ଲାସ୍ ଯିବ। ଆଉ ସେ ବହୁତ ମାନେ ଇଣ୍ଟରେଷ୍ଟ, ମାନେ ଆର୍ଟରେ ଡେଡିକେସନ୍ ରହୁଛି ତାର।
ଏଇ ଯେଉଁ ସ୍ୟାଣ୍ଡ ଆର୍ଟ କଲାବେଳେ ପେସେନ୍ସର କଥା ଥାଏ ଏବଂ ସେତେବେଳେ କାମ କରୁଥିଲା ବେଳେ ଯଦି ଭାଉଜ ଫୋନ୍ କରନ୍ତି, ଫୋନ୍ରେ କଥା ହୁଅନ୍ତି ନା ଫୋନ୍ ସାଇଲେଣ୍ଟ କରିଦିଅନ୍ତି?
ନାଇଁ, ସାଇଲେଣ୍ଟ କରେନି, ହେଲେ ଆର୍ଟ ଟାଇମ୍ରେ ଯଦି ଫୋନ୍ ଫାନ୍ ଏମିତି ଘରେ ଆସିଲେ ଜଷ୍ଟ ଅଳ୍ପ କଥା ହେଇକି ଫୋନ୍ଟାକୁ ରଖିଦେବା ପାଇଁ ଇଚ୍ଛା ହୁଏ। କାହିଁକି ମାନେ ଆର୍ଟ ପ୍ରତି ଗୋଟେ ଅଲଗା ଟାଇପ୍ର କନେକ୍ସନ୍ ଅଛି ମୋର, ମୁଁ ଜାଣିପାରେନି କାହିଁକି ଏମିତି।
ସେଇଟା ଭଲ ପାଏ।
ଆପଣ ସରକାରୀ ସ୍ତରରେ ବହୁତ କାମ କରିଛନ୍ତି, କିନ୍ତୁ ସରକାରୀ ସ୍ତରରେ ସେ ରେକଗ୍ନିଜେସନ ଆପଣଙ୍କୁ ମିଳିନାହିଁ, ପୁରସ୍କାର ମିଳିନାହିଁ।
ହଁ,
ସୁଦାମ ଭାଇଙ୍କୁ ଏଇଟା କଷ୍ଟ ଲାଗେ କି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏଇଟା ଗୋଟେ ମୋର ମନର କଥା କହୁଛନ୍ତି। ଆଜି କୋଣାର୍କ ଫେଷ୍ଟିଭାଲ ଆମେ ଷ୍ଟାର୍ଟିଂ କରିଥିଲୁ 2011 ମସିହାରେ 11ଟା ଆର୍ଟିଷ୍ଟକୁ ନେଇକରି।
ଆଜ୍ଞା।
ତ ନିଶ୍ଚିନ୍ତ ଭାବରେ ଯଦି ଆଜି ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି, ମୁଁ ଦୀର୍ଘ 8 ବର୍ଷ କାମ କଲି ସେଠି, ବଟ୍ ଆମର କୌଣସି ହୋର୍ଡ଼ିଂରେ ଗୋଟେ ପୋଷ୍ଟର ଲାଗୁନି, ଯେତିକି ଆମେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଏତିକି କାମ କରି କରି ଆସିଲା ପରେ ବି ଆମର କୌଣସି ଗୋଟେ ବ୍ରାଣ୍ଡ ଆମ୍ବାସେଡ଼ର ବି ଚେଞ୍ଜ ହେଉନାହାନ୍ତି।
ଗୋଟେ ମେନସନ୍ ବି ନାହିଁ।
ତ ଆମମାନଙ୍କ ଭିତରେ ଚେଞ୍ଜେସ୍ ହେବା ଦରକାର। ସେକେଣ୍ଡ, ଅନେକ ଆମର ଯେଉଁ ସ୍ପେଶାଲ କାମ ଗୁଡ଼ାକ ବି ସେଇ ପୋଷ୍ଟର ଗୁଡ଼ାକରେ ବି ଲାଗିବା ଦରକାର। ତ ଏଇଟା ଟିକେ ସରକାର ଯଦି ନଜର କରନ୍ତେ ତ ନିଶ୍ଚିନ୍ତ ଭାବରେ ଆମର ଟିକେ
ମାନେ ଏଠି ଆପଣ କହିବା କଥା କି ତେଲିଆ ମୁଣ୍ଡରେ ତେଲ ଢଳା ଚାଲିଛି, କିନ୍ତୁ ଆପଣମାନେ କାମ କରିକି ଇଏ କଲା ପରେ ବି ହଉନାହିଁ।
ହଁ, ନିଶ୍ଚିନ୍ତ ଭାବରେ ଆମେ ନିଶ୍ଚିନ୍ତ ଭାବରେ କହୁଛୁ। ଦେଖନ୍ତୁ, ସରକାରକୁ ଆମେ ଅପିଲ କରିପାରିବା, ବଟ୍ ନିଶ୍ଚିନ୍ତ ଭାବରେ ଆମର ଗୋଟେ କାମଟେ ଯଦି ଓଡ଼ିଶା ସାରା ଯଦି ଗୋଟେ ସେଠି ଗୋଟେ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ ଲାଗୁଛି ଆଜ୍ଞା, ସେ ଗ୍ୟାଲେରୀରେ ବି ଆମର କୌଣସି ଆର୍ଟଟେ ନାହିଁ।
ଆଜ୍ଞା।
ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ମାନଙ୍କର ଓଡ଼ିଶା ଇଣ୍ଟରନ୍ୟାସନାଲି କାମ କରି କରି ଆଇଛନ୍ତି, ଆଟଲିଷ୍ଟ ସେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କୋଣାର୍କରେ ତାଙ୍କର ଫଟୋ କିଛି ଲାଗୁ,
ତାଙ୍କ କାମ ଲାଗୁ,
ବ୍ରାଣ୍ଡ ଆମ୍ବାସଡ଼ର ବି ରୋଟେଟ୍ ହଉ। 5 5 ବର୍ଷ ପରେ ମନ୍ତ୍ରୀ ଚେଞ୍ଜ ହେଇଯାଉଛନ୍ତି, IAS officer ଯଦି ଚେଞ୍ଜ ହେଇଯାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଗୋଟେ ଆର୍ଟିଷ୍ଟ ମଧ୍ୟ ବି ରୋଟେଟ୍ ହେବା ଦରକାର।
ସବୁ ଆର୍ଟିଷ୍ଟ ମାନେ ପ୍ରମୋଟ ବି ହେବା ଦରକାର।
ପ୍ରମୋଟ ହେବେ। ତ ଏଇଟା ମୁଁ ସରକାରକୁ ଅପିଲ କରୁଛି, ନିଶ୍ଚିନ୍ତ ଭାବରେ କୋଣାର୍କ ଫେଷ୍ଟିଭାଲରେ ଯେଉଁମାନେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ, ଯେଉଁମାନେ ଫରେନ୍ ଲ୍ୟାଣ୍ଡରେ ରେକଗ୍ନାଇଜ୍ ହେଇକରି ଆଇଛନ୍ତି, ତାଙ୍କ ଭିତରେ ପ୍ରୁଭ୍ କରିଛନ୍ତି।
ଯିଏ ନିଜକୁ ପ୍ରୁଭ୍ କରିଛନ୍ତି। ଏକ୍ଜାକ୍ଟଲି। ଏ ଯୋଉ ପ୍ରୁଭର କଥା, ଆମ ପାଇଁ ଗୋଟେ ବଢିଆ ଆର୍ଟଟେ ଆପଣ ଆଣିଛନ୍ତି।
ଆଜ୍ଞା।
ହଁ,
ଏଇଟା କୋଉଠି ହେଇଥିଲା ଏଇଟା?
ଦେଖନ୍ତୁ, ଆଜି ବି ଆପଣ ପୁରୀ ଯିବେ, କନୱର ବିଶାଲ ସିଂ ଯିଏକି SP ଥିଲେ ପୁରୀରେ, ତାଙ୍କ ପାଇଁ ଗୋଟେ ପୁରୀ ଜଗନ୍ନାଥ ମନ୍ଦିର ଗୋଟେ ମଡ଼େଲ ଆମେ କରିଛୁ, ଏବେ ବି ସେଟା ଅଛି।
ଆଜ୍ଞା। ହଁ ହଁ
ତ ଯେତେବେଳେ ତାଙ୍କର ଗୋଟେ ରଥଯାତ୍ରା ହଉ କି ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ମନ୍ଦିର ଉପରେ ହଉ, ସେ ସେଇ ମଡ଼େଲରେ ବ୍ରିଫିଂ କରନ୍ତି।
ଆଚ୍ଛା। ଓକେ।
ଆଉ ସେ ମଡ଼େଲଟା ଏତ୍କି ସୁନ୍ଦର ହେଲା, ଏତ୍କି ମାନେ ପରଫେକ୍ଟ ହେଲା, ସେ ମୋତେ କହିଥିଲେ ଉଦ୍ଘାଟନ କରିବା, सुदाम जी इसको अच्छे से इनाଗୁରେଟ୍ करेंगे।
ଆଚ୍ଛା, ଆକ୍ୟୁରେଟ ହେଲା ପୁରା।
ଇଏ ବି ସ୍ୟାଣ୍ଡରେ ହେଇଥିଲା?
ସ୍ୟାଣ୍ଡରେ ଅଛି। ତ ଏଟାକୁ
ଆଚ୍ଛା,
ଆଚ୍ଛା, ଏବେ ବି ଅଛି?
ଟିକେ, ହଁ, ଟିକେ କେମିକାଲ ଦେଇକରି ତାକୁ ଆମେ ପ୍ରିଜର୍ଭ କରି ରଖିଛୁ।
ଓକେ।
ତ ବହୁତ ସୁନ୍ଦର ମଡ଼େଲ ଏଇଟା ପୁରୀ ଆରଓରେ ଅଛି, ରିଜର୍ଭ ଅଫିସରେ।
ଆଚ୍ଛା।
ତ 8 ଫୁଟ 8 ଫୁଟର ଗୋଟେ ଏରିଆରେ। ତ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ସୁନ୍ଦର ଭାବରେ ହେଇଛି। ଆଜି ପର୍ଯ୍ୟନ୍ତ ଯିଏ ବି ଯିବେ, ଏଇ ପୁରୀ ମନ୍ଦିରର ପରିକ୍ରମା ଦେଖିପାରିବେ।
ବାह, ଚମତ୍କାର।
ଆରେ ବାह, ବହୁତ ହି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ପୁରୀରୁ ଆସିଲେ, ଆମ ସହିତ କଥା ହେଲେ ଏବଂ ଏତେ ମନଖୋଲା କଥା ହେଇଛନ୍ତି ସୁଦାମ ଭାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନ୍ୟୁଜ୍ 7 ଟିମ୍ ତରଫରୁ, ନ୍ୟୁଜ୍ 7ର ପରିବାର ତରଫରୁ। ଆପଣଙ୍କୁ ଏମିତି ପୁରସ୍କାର ମିଳୁଥାଉ, ସମ୍ମାନ ମିଳୁଥାଉ ଏବଂ ଆପଣଙ୍କର ଅନେକ ଗୁଡ଼ିଏ
ଆପଣ ଜୀବନ ଏମିତି ଏକ୍ସପ୍ରେସ ଗାଡ଼ିରେ ଚାଲୁଥାଉ।
Thank you, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ମୁଁ ବି ନ୍ୟୁଜ୍ 7କୁ ବହୁତ ଧନ୍ୟବାଦ ଦେବି, ଆଜି ମୋତେ ଡାକିକି ମୋର ଯେଉଁ ମୋ ଜୀବନୀ ଉପରେ ପୁରା ସମସ୍ତଙ୍କୁ ମାଧ୍ୟମରେ ପ୍ରଚାର ପ୍ରସାର କରିପାରିଛନ୍ତି। ଅନେକ ଲୋକ ଇନ୍ସପାୟାର ହେବେ, ଆର୍ଟ ଆଣ୍ଡ ଆର୍ଟିଷ୍ଟ ପ୍ରମୋଟ ହେଇପାରୁଛି।
ବହୁତ
ତ
Thank you very much Sudam ଭାଇ।
ବହୁତ ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଦୀର୍ଘାୟୁ କାମନା କରିବି ଜଗନ୍ନାଥଙ୍କ ଆଗରେ।
ବହୁତ ବହୁତ ଧନ୍ୟବାଦ ସୁଦାମ ଭାଇ। ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.